ଧର୍ମଶାଳା କଳ୍ପତରୁ ଦାସ ଷ୍ଟାଡିୟମଠାରେ ଧର୍ମଶାଳା ଯୁବ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଧର୍ମଶାଳା ବିଧାୟକ ତଥା ରାଜ୍ୟ ବିଜେଡି ଯୁବ ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ କୁମାର ବଳବନ୍ତରାୟ ଯୋଗ ଦେଇ ଯୁବ ବିଜେଡିର ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବାରୁ ଧନ୍ୟବାଦ ଦେଇଥିଲେ। ଚଳିତ ନିର୍ବାଚନରେ ଧର୍ମଶାଳା ଯୁବ ବିଜେଡି କର୍ମକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସାଧାରଣ ଲୋକଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ରହିଥିବାରୁ ବହୁ ବ୍ୟବଧାନରେ 7 ଗୋଟି ଜିଲ୍ଲା ପରିଷଦ ବିଜୟ ଲାଭ କରିଛି। ସେଥିପାଇଁ ଧର୍ମଶାଳା ଯୁବ ବିଜେଡିର ସମସ୍ତ କର୍ମକର୍ତ୍ତା ଓ ଧର୍ମଶାଳା ସାଧାରଣ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଏକ ବିରାଟ ପଟୁଆରରେ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ବିଧାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ କର୍ମକର୍ତ୍ତାମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। 54 ଗୋଟି ପଞ୍ଚାୟତରେ ଦଳ ପାଇଁ ଚଳିତ ନିର୍ବାଚନରେ ଭଲ କାମ କରିଥିବା ପ୍ରତ୍ୟେକ ପଞ୍ଚାୟତରୁ 5 ଜଣ ଯୁବ ସଦସ୍ୟ ଓ ଯୁବ ଜନତା ଦଳର କର୍ମକର୍ତ୍ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଜୁ ଜନତା ଦଳର ଯୁବ କର୍ମକର୍ତ୍ତାମାନେ ସାଧାରଣ ଲୋକମାନଙ୍କ ପ୍ରିୟଭାଜନ ହେବା ସହିତ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହୁଅନ୍ତୁ ଏବଂ ଧର୍ମଶାଳାରେ ଚାଲୁ ରହିଥିବା ବିକାଶରେ ସବୁ ଯୁବ କର୍ମୀମାନେ ଅଂଶଗ୍ରହଣ କରନ୍ତୁ ବୋଲି ବିଧାୟକ ପରାମର୍ଶ ଦେଇଥିଲେ। ଯୁବ କର୍ମକର୍ତ୍ତାମାନେ ଆଗାମୀ ଦିନରେ ଦଳ ସଂଗଠନକୁ ଓ ବିଧାୟକଙ୍କ ହାତମୁଠାକୁ ମଜବୁତ କରିବା ସହିତ ଧର୍ମଶାଳା ବିକାଶରେ ସମସ୍ତେ ସାମିଲ ହେବୁ ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଗଲା, ଏଇ ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଦାୟିତ୍ୱ ଆମ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦେଇଥିଲେ। ଚଳିତ ନିର୍ବାଚନରେ ଆପଣମାନେ ଦେଖିପାରୁଥିବେ 7ଟା ଜୋନ୍ରେ ଜିଲ୍ଲା ପରିଷଦକୁ ସାଧାରଣ ଲୋକ ବହୁ ବ୍ୟବଧାନରେ ବିଜୟୀ କରିଛନ୍ତି। 7କୁ 7 ଜିଲ୍ଲା ପରିଷଦ ବିଜୟୀ ଲାଭ କରିଛନ୍ତି ଧର୍ମଶାଳାରେ। ମାନ୍ୟବର ବିଧାୟକ ଯେଉଁ ଦାୟିତ୍ୱ ଦେଇଥିଲେ ବିଜୁ ଯୁବ ଜନତା ଦଳକୁ, ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି ଏବଂ ଭଲ ବ୍ୟବଧାନରେ ସବୁ ଜୋନ୍ରେ ଜିଲ୍ଲା ପରିଷଦକୁ ବିଜୟୀ ଲାଭ କରାଇଛନ୍ତି। ଯେଉଁଥିପାଇଁ ଆଜି ଯେଉଁ ଧନ୍ୟବାଦ ସଭା ମାନ୍ୟବର ବିଧାୟକ ଆସି ଯୋଗ ଦେଇଥିଲେ, ସେଇ ଧନ୍ୟବାଦ ସଭାରେ ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମାନ୍ୟବର ବିଧାୟକ ଆମ ନେତା ପ୍ରଣବ ବଳବନ୍ତରାୟ ସବୁ ଯୁବ ଜନତା ଦଳ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଚଳିତ ନିର୍ବାଚନରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।